ପିଏମ୍ କିଷାନ ଏଥର ଚାଷୀମାନଙ୍କ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି କି? କିନ୍ତୁ ଏସବୁ ମଧ୍ୟରେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ଆପଣ ଏଥର କିସ୍ତିରୁ ବଞ୍ଚିତ ହୋଇପାରନ୍ତି ତ? ପିଏମ୍ କିଷାନ ସମ୍ମାନିତ ନିଧି ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ଏହି ପରିମାଣ ଡିବିଟି ମାଧ୍ୟମରେ ତିନିଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। 13ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇସାରିଯାଇଛି। 14ତମ କିସ୍ତି ମେ ଜୁନ୍ ମାସରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ଏହି କାର୍ଯ୍ୟରେ ଏଥର କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ସବୁ ମଧ୍ୟରେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ଆପଣ ଏଥର କିସ୍ତିରୁ ବଞ୍ଚିତ ହୋଇ ନାହାନ୍ତି ତ? କାରଣ ଅନେକ କୃଷକ ଅଛନ୍ତି ଯେଉଁମାନଙ୍କ କିସ୍ତି ଅଟକି ଯାଇପାରେ। ତେବେ ଆସନ୍ତୁ ଜାଣିବା ଏହି କୃଷକମାନେ। 1 ନମ୍ବର, ଯେଉଁମାନେ eKYC କରିନାହାନ୍ତି। ନିୟମ ଅନୁଯାୟୀ ଏହି ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ କୃଷକଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ। କିନ୍ତୁ ଯଦି ଆପଣ ତାହା ନ କରିଛନ୍ତି, ତେବେ ଆପଣ କିସ୍ତିରୁ ବଞ୍ଚିତ ହେବେ। ନମ୍ବର 2, ଯଦି ଆପଣଙ୍କ ଫର୍ମରେ ନାମ ତ୍ରୁଟି, ଆଧାର ନମ୍ବର ଭୁଲ, ଡକ୍ୟୁମେଣ୍ଟସ୍ ଅଭାବ କିମ୍ବା ଭୁଲ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ହୁଏ, ଏଭଳି ପରିସ୍ଥିତିରେ ଆପଣଙ୍କ କିସ୍ତିର ଲାଭରୁ ବଞ୍ଚିତ ହୋଇପାରିବେ। ନମ୍ବର 3, ସେହିପରି ଆପଣଙ୍କ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି, ତେବେ ନିୟମ ଅନୁଯାୟୀ ଜମି ଯାଞ୍ଚ କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣ କିସ୍ତିରୁ ବଞ୍ଚିତ ହୋଇପାରିବେ। ଏପରି ପରିସ୍ଥିତିରେ ଜମି ଯାଞ୍ଚ କାର୍ଯ୍ୟ କରିବାକୁ ଆପଣ ନିଜ ନିକଟତମ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଚାଷୀଙ୍କ ଜମି ରେକର୍ଡ ଯାଞ୍ଚ କରିବା ମଧ୍ୟ ଚାଲିଛି। ଏହି ସମୟରେ ବହୁତ ସଂଖ୍ୟକ କୃଷକ ଏହି ଯୋଜନା ପାଇଁ ଯୋଗ୍ୟତା ବୋଲି ଜଣାପଡ଼ିଛି। 13ତମ କିସ୍ତି ସମୟରେ ମଧ୍ୟ ଏହି ତାଲିକାକୁ ବହୁତ ସଂଖ୍ୟକ ଲୋକଙ୍କ ନାମ ଅପସାରିତ ହୋଇଥିଲା। ଆପଣଙ୍କ ନାମ ତାଲିକାରେ ଅଛି କି ନାହିଁ, ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ପରିଦର୍ଶନ କରି ହିତାଧିକାରୀ ତାଲିକାରେ ମଧ୍ୟ ନିଜ ନାମ ଯାଞ୍ଚ କରିପାରିବେ। 1 ନମ୍ବରରେ ଏଠାରେ ଫାର୍ମର କର୍ଣ୍ଣର ବିଭାଗକୁ ଯାଆନ୍ତୁ। ଏହି ହିତାଧିକାରୀ ତାଲିକାରେ କ୍ଲିକ୍ କରନ୍ତୁ। 2 ନମ୍ବର, ଚାଷୀ ନିଜ ରାଜ୍ୟ, ଜିଲ୍ଲା, ତହସିଲ, ବ୍ଲକ ଏବଂ ଗାଁ ନାମ ପଞ୍ଜୀକରଣ କରିବେ। 3 ନମ୍ବର, ବର୍ତ୍ତମାନ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। 4 ନମ୍ବର, ଏହାପରେ ଉପଲବ୍ଧ ଥିବା ତାଲିକାରେ ଆପଣଙ୍କ ନାଁରେ ଦେଖିପାରିବେ। ଯଦି ଆପଣ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ଆଗାମୀ କିସ୍ତିଗୁଡ଼ିକର ଲାଭ ଉଠାଇବାକୁ କୃଷକମାନେ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି eKYC ପ୍ରକ୍ରିୟା ସମାପ୍ତ କରିବା ଉଚିତ। ଏହା ବ୍ୟତୀତ ଆପଣ CSC କେନ୍ଦ୍ରକୁ ଯାଇ eKYC କାର୍ଯ୍ୟ ମଧ୍ୟ କରିପାରିବେ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଦେଖିପାରିବେ। ଏଇଭଳି ନୂଆ ନୂଆ ମୁଁ ଦେଇପାରିବି ନ୍ୟୁଜ୍। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।